ସବୁ ସମସ୍ୟାର ସମାଧାନ ଏବଂ ସବୁ ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିଥାଏ ଦର୍ଶକ ବନ୍ଧୁ, ଯଦି ଆମେ ଦୃଢ଼ ପ୍ରତିଜ୍ଞା ନେଇ ଗୋଟିଏ ମହତ ଅଭିଳାଷ ଉପରେ, ମହତ କର୍ମ ଉପରେ ଆମେ ନିଷ୍ଠାପର ଉଦ୍ୟମ ଜାରି ରଖିବା, ତେବେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ମେ ମାସର ମାସିକ ରାଶିଫଳକୁ, ରାଶିଫଳର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏଇ ଯେ ଚ୍ୟାନେଲରେ ଗ୍ରହମାନଙ୍କର ଅବସ୍ଥିତିକୁ ଅନୁଶୀଳନ କରାଯାଇ ଯେଉଁ ଭବିଷ୍ୟବାଣୀର ପୂର୍ବାନୁମାନ କରାଯାଏ, ତାହା ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଯାହା ଆପଣ ଅନ୍ୟ କେଉଁଠି ପାଇବେନି। ତେଣୁ ଆସନ୍ତୁ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଏଇ ମାସରେ ଆର୍ଥିକ ଅବସ୍ଥା କେମିତି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି, ଶୁଭକର୍ମ, ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଖୁବ୍ ସଂକ୍ଷିପ୍ତରେ ଆମେ ଆଜି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷ, ଏ ମାସରେ ଆପଣଙ୍କର ଷଷ୍ଠରେ ରବି, ରାହୁ, ବୁଧ ଏବଂ ବୃହସ୍ପତି ରହିଛନ୍ତି। ଷଷ୍ଠ ରବି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି ଏ ମାସରେ। ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ବୁଧ ଗ୍ରହ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ବୃହସ୍ପତି ଆପଣଙ୍କର ଅଶୁଭରେ ଅଛନ୍ତି। ଅଷ୍ଟମରେ ଆପଣଙ୍କର ଶୁକ୍ର ଅଶୁଭ ଫଳ ପ୍ରଦାନ କରୁଛନ୍ତି। ନବମରେ ମଙ୍ଗଳ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଏ ମାସରେ ଦ୍ୱାଦଶରେ କେତୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଶନି ଆପଣଙ୍କର ଚତୁର୍ଥରେ ରହିକରି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏଠି ଏଇ ଯେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାନ, ଏହାକୁ ଆଖି ଆଗରେ ରଖି ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ଏ ମାସରେ ରହିବ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, କର୍ମକ୍ଷେତ୍ରରେ ଆପଣ ଏ ବର୍ଷ ଏ ମାସରେ ଭଲ ପ୍ରଗତି କଲେ ମଧ୍ୟ, ପ୍ରଗତି ହାସଲ କଲେ ମଧ୍ୟ, ଆପଣ ଅନେକ କ୍ଷେତ୍ରରେ, ବିଶେଷ କରି କର୍ମକ୍ଷେତ୍ରରେ ଆପଣ ଅନେକ ପଥରୋଧର ସମ୍ମୁଖୀନ ବା ବାଧାବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତଥାପି ନିଜର ବୁଦ୍ଧି, ନିଜର କୌଶଳ ବା ନିଜର ଜ୍ଞାନର ଉପଯୋଗ କରି ଆପଣ ସମସ୍ତ ସମସ୍ୟାକୁ ସହଜରେ ଏଡ଼େଇ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। କର୍ମକ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। ତେବେ ଏ ମାସରେ ଆପଣଙ୍କର ଟିକେ ସାମାନ୍ୟ ଶତ୍ରୁ ବୃଦ୍ଧି ହେବାର ଜଣାଯାଏ। କିଛି ଈର୍ଷାଳୁ ଲୋକ, ଈର୍ଷାପରାୟଣ ବ୍ୟକ୍ତି, ଯାହା ଆପଣଙ୍କ ପ୍ରତି ସେମାନଙ୍କର ତୀକ୍ଷ୍ଣ ନଜର ନିଶ୍ଚିତ ରହିବ। ତେବେ ଆପଣଙ୍କର ଏ ମାସରେ ଭୟ, ଆଶଙ୍କା, କୌଣସି କାରଣରୁ ମନରେ ଭୟ, ଆଶଙ୍କା, ଉଦ୍ବେଗ ସୃଷ୍ଟି ହେଉଥିଲେ ମଧ୍ୟ ଆପଣଙ୍କ ଭିତରେ ଥିବା ସକାରାତ୍ମକ ଯେଉଁ ଭାବନା ବା ଚିନ୍ତାଧାରା, ତାହା ନିଶ୍ଚିତ ଆପଣ ମନୋବଳକୁ ଦୃଢ଼ କରିବ ଏବଂ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ସଫଳତା ହାସଲ କରିବେ। ଆର୍ଥିକ ଦିଗକୁ ଯଦି ଦେଖିବା, ବିଛା ରାଶିର ବ୍ୟକ୍ତି ବିଶେଷ, ଆର୍ଥିକ କ୍ଷେତ୍ରରେ ଏ ମାସରେ ଆପଣ ଟିକେ ସତର୍କ ହେଇଯାଆନ୍ତୁ, କାରଣ ଏ ମାସରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏମିତିକି ଆପଣ ଋଣଗ୍ରସ୍ତ ମଧ୍ୟ ଏ ମାସରେ ହେଇପାରନ୍ତି। ତଥାପି ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଆଗମ ହେବାର ବାଟ ଉନ୍ମୁକ୍ତ ରହିବ, ଅର୍ଥାତ୍ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥପ୍ରାପ୍ତି ହେଇପାରିବେ। ତେବେ ଶିକ୍ଷା କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ନୂତନ ଉତ୍ସାହ, ନୂତନ ପ୍ରେରଣା ବା ନୂତନ ଆଗ୍ରହକୁ ନେଇ ନୂଆ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ନୂତନ ପାଠ ପଢ଼ା ପ୍ରତି ମନୋନିବେଶ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଯଦି ପୂର୍ବରୁ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ତ ନିଶ୍ଚିତ ନିଜର କର୍ମଦକ୍ଷତାକୁ ଯଦି ଆମେ ଦେଖିବା, କର୍ମଦକ୍ଷତା ଅପେକ୍ଷା ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭଲ ହେବ। କିନ୍ତୁ ଆପଣଙ୍କ ଭିତରେ ଟିକେ ଅନ୍ୟମନସ୍କତା ଏବଂ ଚଞ୍ଚଳତା ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ନୂଆ ଢଙ୍ଗରେ, ନୂଆ ଢାଞ୍ଚାରେ ଆପଣ ନିଜର କର୍ମକୁ, ନିଜର ବାଣିଜ୍ୟ ବ୍ୟବସାୟକୁ ଆଗେଇ ନେବା ପାଇଁ ପ୍ରୟାସ କରିବେ। ନୂଆ ନୂଆ ଯୋଜନାମାନ ଆପଣଙ୍କ ହାତକୁ ଆସିବ। ନୂଆ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ପ୍ରୟାସ କରିବେ ଏବଂ ବ୍ୟବସାୟରେ ଏ ମାସରେ ଆପଣ ବେଶ କିଛି ପ୍ରଗତି ହାସଲ କରିବାର କଥା ଜଣାପଡ଼ୁଛି। ତେବେ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ବିଗତ ଦିନରୁ ବା ପୁରୁଣା ଦିନରୁ ଆପଣଙ୍କର ଯେଉଁ ରୋଗ ଗୁଡ଼ିକ ଲାଗି ରହିଥିଲା, ଯେଉଁ ରୋଗ ବ୍ୟାଧିରେ ଆପଣ ପୀଡ଼ିତ ଥିଲେ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅନେକ କିଛି ସୁଧାର ଆସିବ। କିନ୍ତୁ ଥଣ୍ଡା, ଆଳସ୍ୟ, ଆଲର୍ଜି, ଧୂଳି, ଧୂଆଁ ଏଗୁଡ଼ିକ ଆପଣଙ୍କର ବାଜିଲେ ଆପଣଙ୍କର ଆଲର୍ଜି ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ସଂକ୍ରମଣ ଜନିତ ବ୍ୟାଧି ହେବାର ସମ୍ଭାବନାକୁ ଏଡ଼େଇ ହେଉନାହିଁ। ତେଣୁ ଏହି ପ୍ରକାରର ଯଦି ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ନିୟମିତ ଭାବରେ ଆପଣ ଟିକେ ପ୍ରାତଃ ଭ୍ରମଣ କରନ୍ତୁ ଏବଂ ସବୁଜ ପନିପରିବା ଏବଂ ଯଥେଷ୍ଟ ପରିମାଣରେ ଆପଣ ପାଣି ପିଅନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରାଣାୟାମ ଟିକେ କରନ୍ତୁ। ଚାକିରି ବୃତ୍ତି କଥା ଯଦି ଦେଖିବା, ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ବିଭିନ୍ନ ଏଇ ଚାକିରି କ୍ଷେତ୍ରରେ ବା କର୍ମବୃତ୍ତି ପାଇବା କ୍ଷେତ୍ରରେ ପଥରୋଧର ସମ୍ମୁଖୀନ ହେଲେ ମଧ୍ୟ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସମ୍ମୁଖୀନ ହେଲେ ମଧ୍ୟ, ଏମାନେ ନିଜର ଉଦ୍ୟମ ଦ୍ୱାରା, ନିଜର ବୁଦ୍ଧିମତ୍ତା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ସେଥିପାଇଁ ନିଜର ସାହସ, ଧୈର୍ଯ୍ୟ ଏବଂ ନିଷ୍ଠାପର ଉଦ୍ୟମ ଏକାନ୍ତ ଜରୁରୀ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତାହେଲେ ପ୍ରିୟ ବିଛା ରାଶି ବ୍ୟକ୍ତିବିଶେଷ, ଏ ମାସରେ ଆପଣ ପାରିବାରିକ ଦାମ୍ପତ୍ୟ ଜୀବନରେ ଟିକେ ସହଯୋଗ ସମନ୍ୱୟକୁ ରକ୍ଷା କରି ଚାଲନ୍ତୁ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିପାରେ। ଏ ମାସରେ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ଭିତରେ ଯେଉଁ ରହିଛି ସହଯୋଗ ସମନ୍ୱୟ, ଏଇ ଭିତରେ ଟିକେ ଅଭାବ ପରିଲକ୍ଷିତ ହେଇପାରେ, ଯଦ୍ୱାରା ଆପଣଙ୍କର ପରିବାରରେ ଅଶାନ୍ତି ବା ମନରେ କ୍ଷୋଭ ଉତ୍ପନ୍ନ ହେଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ଶିକ୍ଷା, ବାଣିଜ୍ୟ ବ୍ୟବସାୟ, ସ୍ୱାସ୍ଥ୍ୟ, ଚାକିରି ବୃତ୍ତି କଥା, ପାରିବାରିକ ଦାମ୍ପତ୍ୟ ଜୀବନର କଥା, ଏସବୁ ଦିଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କଲି, ଭବିଷ୍ୟବାଣୀ କଲି। ତେବେ ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି ବୋଲି ଆପଣ ମନେ କରୁଛନ୍ତି, ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତେବେ ଆଜି ତ ସମୟ ହେଇଯାଇଛି। ଏଇ ଯେ ମାସିକ ରାଶିଫଳ ମୁଁ ନେଇ ଆସୁଛି, ଏହାର ଆପଣଙ୍କର ବାସ୍ତବିକ ଜୀବନ ଉପରେ ଏହାର ପ୍ରଭାବ କେତେ ଦୂର ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହିବି। ଜ୍ୟୋତିର୍ବିଦ ସୁଧୀର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।